ନନ୍ଦିନୀ ଏତେ ବଡ଼ ଖେଳ ଖେଳିଥିଲା, ମାଳିନୀ ବୋଲି ପରିଚୟ ଦେଇ ସେ ଘରେ ଆସିକି ରହିଥିଲା ଦୋଷୀକି ଧରିବାକୁ। ଇଏ ବାହାଘର ନାଟକ ଯଦି ନ ହେଇଥାନ୍ତା ତାହେଲେ ତ ସତ କେବେ ବି ସାମ୍ନାକୁ ଆସିନଥାନ୍ତା ଯେ ସେ ନନ୍ଦିନୀ ବୋଲି। ନା ନା ନା, ନନ୍ଦିନୀକୁ ମୋତେ ରୋକିବାକୁ ହବ। ଦିନକୁ ଦିନ ସେ ମୋ ପାଇଁ ବଡ଼ ବିପଦ ହେଇ ଛିଡ଼ା ହେଉଛି।
ସମୀର, ତମେ କ'ଣ ସେୟା ଭାବୁଛ ଯାହା ମୁଁ ଭାବୁଛି?
ମୁଁ ତ ନନ୍ଦିନୀ ମୋ ପାଇଁ ବିପଦ ବୋଲି ଭାବୁଛି, ଇଏ ପୁଣି କ'ଣ ଭାବୁଛି?
କ'ଣ ଭାବୁଛ?
ତମ ମନରେ କ'ଣ ଚାଲିଛି?
କାହିଁକି ମୁଁ କାହିଁ କହିବି? ଆଗେ ତମେ କୁହ।
ଆଗ ତମେ।
ନାଇଁ, ଆଗେ ତମେ।
ଆକ୍ଚୁଆଲି ମୀରା, ସତ କହିବାକୁ ଗଲେ ମୋତେ ଆଜି ବହୁତ ରୋମାଣ୍ଟିକ୍ ଫିଲ୍ ହେଉଛି। ଇଚ୍ଛା ହେଉଛି କି ତମକୁ ମୋ ମନର ସବୁ କଥା ଖୋଲି କହିବାକୁ କି ମୁଁ ତମକୁ କେତେ ଭଲ ପାଏ।
ହ୍ୱାଟ୍? ସତରେ ମୋ ମନରେ ବି ସେଇଆ ଚାଲିଛି। ଆମେ ଦୁହେଁ ପୁରା ଏକା ଭଳି। ମୁଁ ଯେମିତି ତମେ ବି ସେମିତି, ମେଡ୍ ଫର୍ ଇଚ୍ ଅଦର, ନାଇଁ?
ଏ ମେଣ୍ଟାଲ ତ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଡରେଇ ଦେଇଥିଲା।
ଆସ ଆସ ମୋ ସାଙ୍ଗରେ।
ଚାଲ ଡାର୍ଲିଂ, ଚାଲ।
ବାବା। ହେଲା ହେଲା।
ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ହେଲା ହେଲା। ଆରେ ନାଇଁ ନାଇଁ ନାଇଁ, ନଇବା ଦରକାର ନାହିଁ ରେ ମା। ଭଗବାନ ତୋର ମଙ୍ଗଳ କରନ୍ତୁ, ବାସ୍।
ବସନ୍ତୁ।
ଚନ୍ଦନ, ଦେଖ ବାବା, ଯାହା ଘଟିଯାଇଛି ଘଟିଯାଇଛି, ସେସବୁ ଭୁଲିଯାଏ। ଦେଖ ଚନ୍ଦନ, ତୋ ମା ଏସବୁ କାମ ପାଇଁ ବହୁତ ଅନୁତାପ କରୁଛି, ତା ମନ ବହୁତ କଷ୍ଟ। ଚାଲ, ତୁ ଘରକୁ ଚାଲ।
ଆରେ ନିଜ ଘର ଛାଡ଼ିକି କ'ଣ ଚାଲିଯାଏ ଚନ୍ଦନ?
ସେ ଘର, ସେ ବିଜନେସ୍ ସବୁ ତ ତମର।
ବାବା, ମୋତେ କିଛି କୁହନ୍ତୁ ନାହିଁ, ମୁଁ ଘରକୁ ଫେରିପାରିବିନି।
ଚନ୍ଦନ, ବାବାଙ୍କ କଥାକୁ ଏମିତି ଟାଳି ଦିଅନି। ଯା, ଘରକୁ ଫେରିଯାଅ।
ତମେ ଚୁପ୍ କର।
ଚନ୍ଦନ, ତମେ ଯଦି ନ ଯିବ ତାହେଲେ ମାମୁଁ ମାଇଁଙ୍କ ମନ କଷ୍ଟ ହେବ, ତେଣୁ ମନା କର ନା ପ୍ଲିଜ୍।
ସମୀର, ତମ ପ୍ରୋବ୍ଲେମଟା କ'ଣ ଜାଣିଛ? ଆମ ଘରେ ଏମିତି ଗୋଟେ ଲୋକ ଅଛି ଯେ ଆମ ନିଜର ହେଇ ବି ସେ ଆମକୁ ବହୁତ ବଡ଼ ଧୋକା ଦେଇଛି। ଏବେ ବି ସେ ନନ୍ଦିନୀଙ୍କ ପଛରେ ପଡ଼ିଛି। ନନ୍ଦିନୀଙ୍କ ଜୀବନ ଖାତିରରେ ମୋତେ ଏଇଠି ରହିବାକୁ ହେବ। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କର, ମୁଁ ଘରକୁ ଯାଇପାରିବିନି।
ନନ୍ଦିନୀ, ଆଜି ନାଗପଞ୍ଚମୀ, ମନ୍ଦିର ଯିବୁନି କି? ଚନ୍ଦନ ତ ବାହାରକୁ ଚାଲିଗଲେ।
ମୁଁ ଯିବି, ଚନ୍ଦନକୁ ଫୋନ୍ କରି ଡାକିଦେବି।
ଶିବ ଶଙ୍କର ତ୍ରୈଲୋକ୍ୟନାଥ ମୋ କୈଳାସପତି, ମୋ କୈଳାସପତି। ଶିବ ଶଙ୍କର ତ୍ରୈଲୋକ୍ୟନାଥ ମୋ କୈଳାସପତି, ମୋ କୈଳାସପତି। ତୋର ଶ୍ରୀଚରଣ ବିନୁ ନାହିଁ ଅନ୍ୟ ଗତି ମୋର। ଶିବ ଶଙ୍କର ତ୍ରୈଲୋକ୍ୟନାଥ ମୋ କୈଳାସପତି, ମୋ କୈଳାସପତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୈଳାସ ପର୍ବତ ତୋର ନାମକୁ ମା ତୋର ଘର, ସାରା ସୃଷ୍ଟି ତୋର ଚଲା ଭୂଇଁ।
ପ୍ରଭୁ, ମୋ ପୁଅକୁ ମୋ ଘରକୁ ଫେରେଇ ଆଣ। ମୁଁ ସୋମବାର ବ୍ରତ କରିବି।
ଡମ୍ବରୁ ବାଜୁତ ହାତେ ଭକ୍ତ ଶୁଣୁ ନୀତି ମୋର ଶିବ ଶଙ୍କର ତ୍ରୈଲୋକ୍ୟନାଥ ମୋ କୈଳାସପତି, ମୋ କୈଳାସପତି।
ଏ ନନ୍ଦିନୀକି ଯେତେ ଶୀଘ୍ର ଖତମ କରିବି ସେତେ ଶୀଘ୍ର ଝାମେଲାଟା ତୁଟିବ। ଆଜି ବଢ଼ିଆ ସୁଯୋଗ ଅଛି। ଏ ମନ୍ଦିର ଉଚ୍ଚ ପାହାଚରୁ ଯିଏ ବି ଖସି ପଡ଼ିବ ସିଏ ମରିବ।
ପ୍ରଥମେ ପୂଜା ସାରିବ ଚାଲ।
ଓମ୍ ତ୍ର୍ୟମ୍ବକಂ ଯାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ସ୍ୱାହା। ନୈବେଦ୍ୟାର୍ଥଂ ଆଚମନୀୟଂ ସ୍ୱାହା। ନମଃ ଶିବାୟ। ନା ଆଉ ଗୋତ୍ର କୁହନ୍ତୁ।
ଚନ୍ଦନ ନନ୍ଦିନୀ, ନାଗସ୍ୟ ଗୋତ୍ର।
ସବାରିଷ୍ଟ ଶାନ୍ତି ହବ। ଜଗନ୍ନାଥ ମହାପ୍ରଭୁ ଆନନ୍ଦ ରଖନ୍ତୁ। ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତୁ। ସବାରିଷ୍ଟ ଶାନ୍ତି ଭବତୁ। ଆଦିତ୍ୟାଦି ନବଗ୍ରହ ସଦା ଫଳଂ ଭବତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ।
ଆଇମା।
ତୁ ତ ଆଇମାକୁ ବି ସତ କଥା କହିଲୁନି, ଲୁଚେଇଲୁ।
ମୁଁ ଅସହାୟ ଥିଲି ଆଇମା, କ'ଣ ଆଉ କରିଥାନ୍ତି କହିଲ? କିଏ ଆଉ କେତେବେଳେ ମୋ ସହିତ ଏତେ ବଡ଼ ଖେଳ ଖେଳିଦେଲା, ମୁଁ ତାକୁ ଖୋଜିବା ପାଇଁ ଚାହୁଁଥିଲି। ତମେ ଜାଣିଛ ଆଇମା, ମୁଁ ଏ ଘର ଛାଡ଼ି କାହିଁକି ଚାଲି ଯାଇଥିଲି? କାହିଁକି ନା କିଏ ଜଣେ ମୋ ମିଛ ବ୍ଲଡ଼ କ୍ୟାନ୍ସର ରିପୋର୍ଟ ମୋତେ ଦେଖେଇଥିଲା, ଆଉ ମୁଁ ଭାବିଥିଲି ମୋତେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଆଉ ତାପରେ
ସେ ଘର ଭିତରେ ଏମିତି କାମ କିଏ କଲା? ମୋର ତ ଧାରଣା ଥିଲା ଘରେ ସମସ୍ତେ ତୋତେ ଭଲ ପାଆନ୍ତି ବୋଲି। କିଏ ପୁଣି ଏମିତି ଘୃଣ୍ୟ କାମ କରିପାରିଲା?
ଆମେ ତ ବହୁତ ଚେଷ୍ଟା କଲୁଣି, ହେଲେ କିଏ ସେ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି।
ଇଏ ତ ବଡ଼ ବିପଦ କଥା ମା।
ଆଇ ମା, ଏବେ ଆଉ କିଛି ବି ଚିନ୍ତା କରିବାର ନାହିଁ, ସବୁ ଠିକ୍ ଅଛି। ଚନ୍ଦନ ମୋର ବହୁତ କେୟାର ନେଉଛନ୍ତି, ଏବେ ମୋର କେହି କିଛି ବି କରିପାରିବନି, ତମେ ଚିନ୍ତା କର।
ଓହୋ, ସକାଳୁ ଏତେ ଗୁଡ଼ା ପାହାଚ ଚଢ଼ି ଚଢ଼ି ମୋ ବିୟୁଟି ପୁରା ଖରାପ ହେଇଗଲାଣି। ହେ ଭଗବାନ, ପୁଣି ଏତେ ଗୁଡ଼ା ପାହାଚ ଓହ୍ଲେଇବାକୁ ପଡ଼ିବ। ଗଲା।
ତମେ ନନ୍ଦିନୀକି ନେଇ ଘରକୁ ଯାଅ ବାବା, ମୁଁ ବି ବାହାରିବି। ଯା ମା, ନିଜର ଖିଆଲ ରଖିବ, ଯା। ହେ ପ୍ରଭୁ, ମୋ ପିଲାଙ୍କୁ ଭଲରେ ରଖ।
ନନ୍ଦିନୀ, ନନ୍ଦିନୀ!
ତୋର କିଛି ହେଇନି ତ ମା?
ତୋ ଦେହରେ କିଛି ମାଡ଼ ହେଇନି ତ?
ପ୍ରଭୁ ଶିବଙ୍କ ମନ୍ଦିରରେ ମୋ ସହିତ କି ମୋ ଛୁଆ ସହିତ କ'ଣ କିଛି ଖରାପ ହେଇପାରିବ?
ଓହ, ୟାର ଭାରି ଟାଣୁଆ ଜୀବନ। ଏତେ ଚେଷ୍ଟା ପରେ ବି ଏ ମଲାନି।
ଅନ୍ୟ ପାଇଁ ତ ଏଇଟା ବିପଦ, ହେଲେ ନିଜ ପାଇଁ ସ୍ୱର୍ଗର ଦେବୀ, ନିଜର କିଛି କ୍ଷତି ହେବାକୁ ଦବନି।
ଚନ୍ଦନ, ମୁଁ ପୁଣି ତତେ ରିକ୍ୱେଷ୍ଟ କରୁଛି, ଚାଲ ଘରକୁ ଫେରି ଚାଲ।
ସରି ବାବୁ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ କଥା ରଖିପାରୁନାହିଁ।
ନିଜ ପରିବାରଠୁ ଚନ୍ଦନକୁ ଏମିତି ଅଲଗା ରହିବା, ଏ କଷ୍ଟ ମୁଁ ଦେଖିପାରୁନି। ସତରେ ମା ଆଉ ବାବା କେତେ କଷ୍ଟ ପାଉଛନ୍ତି।
ଏ ନନ୍ଦିନୀ ପୁଣି ବଞ୍ଚିଗଲା। ଯେତେ ଯାହା କଲେ ବି ଇଏ ବଞ୍ଚି ଯାଉଛି। ୟା ଭାଗ୍ୟଟା ବହୁତ ଟାଣ, ବହୁତ ଟାଣ।
ନହେଲେ ଇଏ ମୋର ପ୍ରତି ପ୍ଲାନ୍ରୁ କେମିତି ବଞ୍ଚି ଯାଉଛି? କିନ୍ତୁ ମୁଁ କ'ଣ କରିବି? କେମିତି ନେବି ୟାଠୁ ପ୍ରତିଶୋଧ? କେମିତି ନେବି?